ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ପବିତ୍ର ଶନି ଓଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଂଚାୟତ ବାସୁଦେବପୁରଠାରେ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତଃ ସମୟରୁ ଏଠାରେ ଥିବା ଶନି ମହାଦେବଙ୍କ ମନ୍ଦିରରେ ଶନିଶ୍ଚରଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ କରାଯାଇଥିଲା। ଶନି ମହାଦେବଙ୍କ ନିକଟରେ ଜଳାଭିଷେକ ସହ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନେ ସ୍ଥାନୀୟ ବ୍ରାହ୍ମଣୀ ଶାଖା କେଲୁଅ ନଦୀରୁ ଜଳ ଆଣି ଶନିଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ଆଜି ଦିନରେ ଶନିଦେବଙ୍କ ନିକଟରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଧର୍ମଶାଳା ଗାର୍ଲସ ୱିଙ୍ଗ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଶନି ପଡ଼ିଆରେ ଅସ୍ଥାୟୀ ଦୋକାନମାନ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ବହୁତ ଖୁସି ଅଛନ୍ତି ସମସ୍ତେ, ବହୁତ ଏତେ ମାତ୍ରାରେ ଖୁସି ଅଛନ୍ତି, ତାର କହିବା ମାନେ କିଛି ସୀମା ହିଁ ନାହିଁ। ବହୁତ କିଛି ଭଲ ଲାଗୁଛି। ଏ ଶନିଙ୍କ ପାଖକୁ ଥରେ ଯିଏ ଆସିଛି, ସେ ତାର ସବୁ କିଛି ମାନସିକ ରଖିକି ହିଁ ଆସିଥାଏ। ଆଉ ମାନସିକ ଯେତିକି ରଖିଛନ୍ତି, ସେ ସକ୍ସେସ୍ ବି ହେଇଛନ୍ତି। ଆଉ ଏ ଶନିଙ୍କର ବହୁତ ମହିମା ଅଛି। ସବୁ ଶନିବାର ବି ଲୋକ ବହୁତ ଆସନ୍ତି। ଆଜି ପୁରା ଅଧିକ ଭିଡ଼, ବହୁତ ମାତ୍ରାରେ ସବୁ ଲୋକ ବି ଖୁସି ଅଛନ୍ତି।
ବର୍ଷ ପରି ଏଇ ନୀରଘାଟରେ ଦୀର୍ଘ ପ୍ରାୟ ପାଖାପାଖି 100 ବର୍ଷ ହେଇଗଲାଣି, 100 ବର୍ଷ ପାଖାପାଖି ହେଇଗଲାଣି, ଯେଉଁଟାକି ଆମର ଶନିଶ୍ଚର ମହାଗ୍ରହଙ୍କର ପୂଜା ଚାଲିଛି। ଏବଂ ଆମର ଏଇ ଅଞ୍ଚଳର ପ୍ରାୟ ହଜାର ହଜାର ଲୋକ, ପ୍ରାୟ 10ଟି ଖଣ୍ଡେ ପଞ୍ଚାୟତର ଲୋକ ଏହି ସ୍ଥାନରେ ଉପସ୍ଥିତ ହୁଅନ୍ତି। ଏବଂ ଯାହା ଏ ବର୍ଷ ମଧ୍ୟ ପାଗ ଭଲ ରହିଛି ଏବଂ ସୁରୁଖୁରୁରେ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁମାନେ ଓଷା ବ୍ରତ ରଖିଛନ୍ତି, ସେମାନେ ଯାହା ସମସ୍ତେ ଆସି ଦୀପ ଜାଳି ଭୋଗରାଗ କରି ଗ୍ରହ ମହାଗ୍ରହଙ୍କ ପାଖରେ ନିଜର ପ୍ରାର୍ଥନା ଜଣାଉଛନ୍ତି। ଆମେ ମଧ୍ୟ କମିଟି ତରଫରୁ ଏବଂ ଆମ ଯଜ୍ଞ ଅନୁଷ୍ଠାନ ତରଫରୁ ଭଗବାନ ମହାଗ୍ରହଙ୍କୁ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳରେ ଯେଉଁ ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ।
ନୀଳାଞ୍ଚଳଚପେକ୍ଷ ରବିଶର୍ଣ୍ଣ ମହାଗ୍ରହଂ ଛାୟାୟାଙ୍ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଦେଖନ୍ତୁ, ଏଇ ବାସୁଦେବପୁର ଗ୍ରାମରେ ଆଜକୁ ଶହ ଶହ ବର୍ଷ ହେଲା ଏଇ ଗ୍ରହରାଜଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏହା କେଲୁଅ ନଦୀ କୂଳରେ ଅବସ୍ଥାନ। ଏଇ ଜାଗାରେ ପଞ୍ଚବଟୀ ବନ ଅଛି। ଏଇ ଜାଗାରେ ବହୁତ ଭକ୍ତମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏହା ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଭୁଙ୍କର ଉପଚାର ପୂଜା, ହୋମ ଅର୍ଚ୍ଚନା ଇତ୍ୟାଦି କରାଯାଏ। ଏହା ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଭିତରେ ଏହା ସମାପନ ହୁଏ। ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।